ବେସରକାରୀ କଲେଜରେ 2008 ପରବର୍ତ୍ତୀ ନିଯୁକ୍ତ ଶିକ୍ଷକ କର୍ମଚାରୀଙ୍କୁ ଅନୁଦାନଭୁକ୍ତ କରିବାକୁ ଦାବି। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିଭିନ୍ନ ଦାବି ନେଇ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସଂଗଠନର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସାମ୍ପ୍ରତିକ ସ୍ଥିତିରେ ବେସରକାରୀ କଲେଜର ଅଧ୍ୟାପକ ଓ କର୍ମଚାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନର ବିଭିନ୍ନ ଦିଗ ସମ୍ପର୍କରେ ଅବଗତ କରିଥିଲେ। ସେମାନଙ୍କ କହିବା ଅନୁସାରେ 2008 ମସିହା ପରଠାରୁ ରାଜ୍ୟର ବିଭିନ୍ନ ଅନୁଦାନପ୍ରାପ୍ତ ଓ ଅଣ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟଗୁଡ଼ିକର ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନଭୁକ୍ତ କରିବା ପାଇଁ ବହୁବାର ଦାବି ହୋଇଆସିଛି। ପ୍ରତିଶ୍ରୁତି ମିଳିଥିଲେ ବି ଅଦ୍ୟାବଧି ତାହା କାର୍ଯ୍ୟକାରୀ ହୋଇନାହିଁ। ଏନେଇ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ଦାବିରେ ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ସମଗ୍ର ଓଡ଼ିଶାରେ ଦାବିପତ୍ର ପ୍ରଦାନ କରାଯାଉଥିବା କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଏହି ଦାବିରେ ଆସନ୍ତା 22 ତାରିଖରେ ଅଧ୍ୟାପକ ଓ କର୍ମଚାରୀଙ୍କୁ ନେଇ ଶ୍ରୀକ୍ଷେତ୍ର ପୁରୀରୁ ସଂଘ ପକ୍ଷରୁ ଅଧିକାର ରଥଯାତ୍ରା ଆରମ୍ଭ ହେବା ସହ 29 ତାରିଖରେ କଟକରୁ ବିଶାଳ ପଦଯାତ୍ରାରେ ନବୀନ ନିବାସ ପର୍ଯ୍ୟନ୍ତ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ସଂଘର କର୍ମକର୍ତ୍ତାମାନେ କହିଥିଲେ।
ଆମର ଏକମାତ୍ର ଦାବି ଯେ ଆମ ସମସ୍ତେ ଯେଉଁମାନେ 2008 ମସିହା ପରେ ସବୁ ବିଭିନ୍ନ କଲେଜ ମାନଙ୍କରେ ପରିଚାଳନା କମିଟି ଦ୍ୱାରା ଆମେ ସବୁ ନିଯୁକ୍ତି ପାଇଛୁ, ସବୁ ଅଧ୍ୟାପକ କର୍ମଚାରୀ ସମସ୍ତଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଆମର ଏକମାତ୍ର ଦାବି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଆଜି ଦେଉଛୁ କଲେକ୍ଟରଙ୍କ ପାଖରେ, ଆମର ଏକମାତ୍ର ଦାବି ହେଉଛି ଯେ ଆମର ସମସ୍ତଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି, ପ୍ରାୟ 5 ବର୍ଷରେ ଥରେ ଜିଓ ବାହାରେ, କିନ୍ତୁ ଆମେ ମାନେ ସରକାରଙ୍କର ଯେଉଁଟା ଟାଳଟୁଳ ନୀତି ଯୋଗୁଁ ଆମେ ସେଥିରେ ଶିକାର ହେଉଛୁ, ଯାହାଫଳରେ ଆମେ ପରିଚାଳନା କମିଟିରୁ ଯେଉଁ ସ୍ୱଳ୍ପ ଅର୍ଥ 2000 3000 ଚଳୁଛୁ। ଆଉ ବର୍ତ୍ତମାନ ତ କରୋନା ଟାଇମ୍, ବର୍ତ୍ତମାନ ବହୁତ ଅସୁବିଧା ରହୁଛି, ଯାହାଫଳରେ ସରକାର ସମସ୍ତଙ୍କ କଥା ବୁଝୁଛନ୍ତି। ଆଜି ଆଶାକୁ ଦେଉଛନ୍ତି 50 କୋଟି, ତାକୁ ଆକୁ ଦେଉଛନ୍ତି, ସମସ୍ତଙ୍କୁ ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆମ କଥା ବି ବୁଝନ୍ତୁ। ଆମେ ବି ମାନେ ସରକାରଙ୍କ ଯେଉଁଟା ଭ୍ୟାଲିଡ୍ ପ୍ରୋସେସ୍, ଯେଉଁଟା ପରିଚାଳନା କମିଟିର ଯେଉଁ ସମସ୍ତେ ଅଛନ୍ତି ଆପଣଙ୍କର ଯେଉଁ MLA ମାନେ, ସେମାନଙ୍କ ଦ୍ୱାରା ସେମାନେ ଯେଉଁ ପରିଚାଳନା କମିଟି ଥିଲା ବା ଗଭର୍ଣ୍ଣିଂ ବଡି, ସେଇଥିରେ ମାନେ ଯେଉଁଟା ଭ୍ୟାଲିଡ୍ ପ୍ରୋସେସ୍ରେ ଆମେ ସମସ୍ତ, ତେଣୁ ଆମର ପୁରା ନ୍ୟାଯ୍ୟ ଦାବି, ସରକାର ଆମର ଦାବି ନିଶ୍ଚିତ ଆମକୁ ଅନୁଦାନ ପରିସରଭୁକ୍ତ କରିବା କଥା। ଆମେ ବାରମ୍ବାର ଦାବି ରଖିଲା ପରେ ବି ଆମ କଥା କେହି ଶୁଣୁନାହାନ୍ତି। ଆଉ ଆମେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେଇକି ବି ଚାଲୁଛୁ। ଆମେ ୟା ପୂର୍ବରୁ 1 ତାରିଖ ଦିନ, ସେପ୍ଟେମ୍ବର 1 ତାରିଖ ଦିନ ବି ମେମୋରାଣ୍ଡମ୍ ଦେଇଥିଲୁ। ମୋର 2 ମାସ ବିତିଗଲା ପରେ ବି ଆମର କୌଣସି, ଆଗାମୀ ଦିନରେ ଆମେ ଆଜି ଏଇ 15 ତାରିଖରେ ମେମୋରାଣ୍ଡମ୍ ଦେଲୁ। ସବୁ ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ପୁରା ଆମେ ମେମୋରାଣ୍ଡମ୍ ଦେଉଛୁ। 15 ତାରିଖ, 22 ତାରିଖରେ ଆମେ ଅଧିକା ରଥଯାତ୍ରା ପୁରୀରୁ ବାହାରିବ, ସାରା ଓଡ଼ିଶା ବୁଲିବ। ଆଉ ଯଦି ସେଥିରେ ବି ନ ଶୁଣନ୍ତି ତାହେଲେ 29 ତାରିଖରେ ଆମେ ପୁରା ନବୀନ ନିବାସ ମାର୍ଚ୍ଚ କରିବୁ, କଟକରୁ ବାହାରିବୁ, ନବୀନ ନିବାସ ଯାଏଁ ଯିବୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି, ଆମକୁ ନ୍ୟାଯ୍ୟ ନ୍ୟାୟ ଆମେ ନ ପାଇଛୁ, ଆମେ ଭୁବନେଶ୍ୱରରୁ ଫେରିବୁ ନାହିଁ।
ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ ବେଳେ ସଂଘର କର୍ମକର୍ତ୍ତାଙ୍କ ସମେତ ବାଲେଶ୍ୱର ଶାଖାର ବହୁ ସଦସ୍ୟ ଉପସ୍ଥିତ ଥିଲେ।